ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ ଆମେ ଡିସ୍କସନ କରିବା, ଜଣେ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଛନ୍ତି କି ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଠାକୁର ଏବଂ ମାତା ବୃନ୍ଦାବତୀ ତୁଳସୀଙ୍କୁ ପୂଜା କରିପାରିବା ନା ନାହିଁ। ବହୁତ ସୁନ୍ଦର ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ଥାଏ, କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଟପିକ ଭଲ ଲାଗେ, ତାହେଲେ ପ୍ଲିଜ ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ସମସ୍ତେ ପ୍ରାତଃ ସମୟରେ ହିଁ ପୂଜା କରିଥାଉ, କାରଣ ପ୍ରାତଃ ସମୟର ପୂଜା ଅଧିକ ପ୍ରଭାବଶାଳୀ ହୋଇଥାଏ। ପ୍ରାତଃ ସମୟ କହିଲେ ସକାଳ 7ଟା ଭିତରେ। ପ୍ରାତଃ ସମୟରେ ପୂଜା କରିବାର କାରଣ, ସେତେବେଳେ ମନରେ ସ୍ଥିରତା ଥାଏ, ନକାରାତ୍ମକ ଉର୍ଜା କମ୍ ଥାଏ, ବାତାବରଣ ଶାନ୍ତ ଥାଏ। ଏଣୁ ପ୍ରାତଃ ସମୟରେ ପୂଜା କରିବା ଦ୍ୱାରା ଭଗବାନଙ୍କ ପାଖରେ ମନ ଲାଗିଯାଏ, ମନ ଭିତରେ ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ଏଣୁ ପୂଜାର ଅଧିକ ସକାରାତ୍ମକ ଉର୍ଜା ଆମକୁ ପ୍ରାପ୍ତ ହୋଇଥାଏ। ଏଣୁ ପ୍ରାତଃ କାଳରେ ପୂଜା କରିବା ଶ୍ରେୟସ୍କର ଅଟେ। ତ ବ୍ରାହ୍ମ ମୁହୂର୍ତ୍ତ କଣ, ବ୍ରାହ୍ମ ମୁହୂର୍ତ୍ତରେ କଣ କରିବା ଉଚିତ, ଇଏ ବି ଗୋଟେ ବଡ ପ୍ରଶ୍ନ ଆସେ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବ ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହନ୍ତି। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି ସମାପନ କରି ଭଗବାନଙ୍କର ପୂଜା କରିବା ଶାସ୍ତ୍ରର ନିୟମ। ସ୍ମୃତି ରତ୍ନାବଳୀ ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବ୍ରାହ୍ମ ମୁହୂର୍ତ୍ତେ ଯା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ ତାଂ କରୋତି ଦ୍ୱିଜୋ ମହାତ୍ ପାଦକୃଚ୍ଛ୍ରେଣ ଶୁଦ୍ଧ୍ୟତି। ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତର ନିଦ୍ରା ଆମର ପୁଣ୍ୟକୁ କ୍ଷୟ କରିଥାଏ। ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ଶୟନ କରୁଛେ, ଶୋଉଛେ, ତାହେଲେ ଆମର ପୁଣ୍ୟ ଫଳ କ୍ଷୟ ହୋଇଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତ ହେବା କ୍ଷଣି ଆମକୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି କର୍ମ ସମାପନ କରିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତ କହିଲେ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବ ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହନ୍ତି। ଦକ୍ଷ ସ୍ମୃତି ଶାସ୍ତ୍ର ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଉଷାସ୍ୟୁ ଯତ ସ୍ନାନମ ନିତ୍ୟମେବାରୁଣୋଦୟେ ପ୍ରଜାପତ୍ୟେନ ତତ୍ତୁଲ୍ୟମ ମହାପାତକ ନାଶନମ। ଶାସ୍ତ୍ର କହିଲେ କି ସୂର୍ଯ୍ୟୋଦୟ ପୂର୍ବରୁ, ଆକାଶ ରକ୍ତବର୍ଣ୍ଣ ଧାରଣ କରିବା ପୂର୍ବରୁ ଆମକୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି କର୍ମ ସମ୍ପାଦନ କରିବା ଉଚିତ। ଯଦି ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି କର୍ମ ସମ୍ପାଦନ କରୁଛେ, ତାହେଲେ ଶାସ୍ତ୍ର କହିଲେ କି ପ୍ରାଜାପତ୍ୟେନ ତତ୍ତୁଲ୍ୟ ମହାପାତକ ନାଶନମ, ପ୍ରାଜାପତ୍ୟ ବ୍ରତ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ ତାହା ଆମକୁ ମିଳିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନୋପସର୍ପନ୍ତି ବୈ ଦୁଷ୍ଟା ପ୍ରାତଃ ସ୍ନାୟୀ ଜନମ କ୍ୱଚିତ୍ ଦୁଷ୍ଟା ଦୁଷ୍ଟ ଫଳମ ତସ୍ମାତ୍ ପ୍ରାତଃ ସ୍ନାନ ସମାଚରେତ୍। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ମନୁଷ୍ୟ ମାନେ ପ୍ରାତଃ ସ୍ନାନ କରନ୍ତି ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତି, ସେମାନଙ୍କ ଶରୀର ଉପରେ କେବେ ବି ଦୁଷ୍ଟାତ୍ମା ମାନଙ୍କର ପ୍ରଭାବ ରୁହେ ନାହିଁ ଏବଂ ବ୍ରାହ୍ମ ମୁହୂର୍ତ୍ତର ସ୍ନାନ ବା ପ୍ରାତଃ ସ୍ନାନ ପାପ ମୋଚନକାରୀ ଅଟେ। ଏଣୁ ପ୍ରାତଃ ସ୍ନାନ ବା ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ବା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଶ୍ରେୟସ୍କର ଅଟେ। ଏବେ ଜାଣିବା ବ୍ରାହ୍ମ ମୁହୂର୍ତ୍ତରେ ବା ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା ନା ନାହିଁ। ଭବିଷ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ପ୍ରାତରୁତ୍ଥାୟ ଯୋ ଭାନୁಂ ଭକ୍ତ୍ୟା ସମ୍ପୂଜୟତେ ନର କପିଳାନାମ ଶତେ ଦତ୍ତେ ଯତ୍ପୁଣ୍ୟ ତଦବାପ୍ନୁୟାତ୍। ଶାସ୍ତ୍ର କହିଲେ କି ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରି ଯେଉଁ ମନୁଷ୍ୟ ସୂର୍ଯ୍ୟଙ୍କୁ ଭକ୍ତି ସହକାରେ, ଭକ୍ତି ସହିତ ପୂଜା କରନ୍ତି, ଜଳ ସମର୍ପଣ କରନ୍ତି, ସେମାନେ 100 କପିଳା ଗାଈ ଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରନ୍ତି। ଯଦି ଉଦୟ ସମୟରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛେ, ତାହେଲେ କଣ ଫଳ ପ୍ରାପ୍ତ ହବ? ଶାସ୍ତ୍ର କହିଲେ କି ରକ୍ତଚନ୍ଦନ ସମିଶ୍ରେଇ ରତ୍ନ ପୁଷ୍ପେ ଶୁଚିର୍ନର ଉଦୟୋର୍ଘ୍ୟ ସଦା ଦତ୍ୱା ସିଦ୍ଧି ସମ୍ବତ୍ସରା ଲଭେତ୍। ଶାସ୍ତ୍ର କହିଲେ କି ଯଦି ଆମେ ଠିକ ସୂର୍ଯ୍ୟଙ୍କର ଉଦୟ ସମୟରେ ଜଳରେ ରକ୍ତ ଚନ୍ଦନ, ତିଳ, ରକ୍ତ ପୁଷ୍ପ ପକେଇ ସୂର୍ଯ୍ୟଙ୍କୁ ଅର୍ପଣ କରୁଛେ, ତାହେଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଏବେ ମନରେ ପ୍ରଶ୍ନ ଆସୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଦେବ ପୂଜା କରିପାରିବା ନା ନାହିଁ? ନାରଦ ସଂହିତା ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ପ୍ରାତ ମଧ୍ୟାହ୍ନ ଦିନେ ସାୟಂ ବିଷ୍ଣୁ ପୂଜା ସମାଚରେତ, ଯଥା ସନ୍ଧ୍ୟା ସ୍ମୃତା ନିତ୍ୟା ବିଷ୍ଣୁ ପୂଜା ତଥା ବୁଧେଇ। ନାରଦ ସଂହିତା କହିଲେ କି ପ୍ରାତ ସମୟ, ମଧ୍ୟାହ୍ନ ସମୟ ଏବଂ ସାୟଂ ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜା କରିବା ଉତ୍କୃଷ୍ଟ ଅଟେ। ତେଣୁ ପ୍ରାତ ସମୟରେ ଆମେ ଭଗବାନଙ୍କର ପୂଜା କରିବା ନିହାତି ଆବଶ୍ୟକ। ପ୍ରାତ ସମୟ କହିଲେ ସୂର୍ଯ୍ୟ ଉଦୟର 1.5 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବାର 1.5 ଘଣ୍ଟା ପର୍ଯ୍ୟନ୍ତ, ଏଇ ଯୋଉ 3 ଘଣ୍ଟାର ସମୟ ବ୍ୟବଧାନ ରହିଲା, ଏଇ 3 ଘଣ୍ଟା ହେଉଛି ପ୍ରାତ ସମୟ। ତେଣୁ ଏଇ ସମୟରେ ଆମେ ଭଗବାନଙ୍କର ପୂଜା କଲେ ଆମକୁ ଉତ୍କୃଷ୍ଟ ଫଳ ପ୍ରାପ୍ତ ହୋଇଥାଏ। ଦେବୀ ଭାଗବତ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଉତ୍ତମା ତାରକା ପେତା ମଧ୍ୟମା ଲୁପ୍ତ ତାରକା ଅଧମା ସୂର୍ଯ୍ୟ ସଂହିତା ପ୍ରାତ ସନ୍ଧ୍ୟା ତ୍ରିଧା ସ୍ମୃତା। ଦେବୀ ଭାଗବତ କହିଲେ କି ଉତ୍ତମା ତାରକା ପେତା, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆକାଶରେ ତାରାମାନେ ଥିବା ଅବସ୍ଥାରେ, ସୂର୍ଯ୍ୟ ଉଦୟ ହୋଇନଥିବା ଅବସ୍ଥାରେ, ଆକାଶର ବର୍ଣ୍ଣ ରକ୍ତବର୍ଣ୍ଣ ହେବା ପୂର୍ବରୁ ଆମେ ସ୍ନାନ, ତର୍ପଣ, ଦେବ ପୂଜା ଆଦି କରିବା ଶ୍ରେୟସ୍କର ଅଟେ। ତେଣୁ ଦେବୀ ଭାଗବତ ମଧ୍ୟ କହିଲେ କି ସୂର୍ଯ୍ୟ ଉଦୟ ପୂର୍ବରୁ, ଆକାଶ ରକ୍ତବର୍ଣ୍ଣ ଧାରଣ କରିବା ପୂର୍ବରୁ, ଆକାଶରେ ସୂର୍ଯ୍ୟ ଉଦୟନ ହୋଇ ତାରା ଥିବା ଅବସ୍ଥାରେ ଦେବ ପୂଜା କରିବା, ସୂର୍ଯ୍ୟ ପୂଜା କରିବା, ତର୍ପଣ ଆଦି କରିବା ଶ୍ରେୟସ୍କର ଅଟେ। ପ୍ରାତ ସନ୍ଧ୍ୟା ସନକ୍ଷେତ୍ରମ ମଧ୍ୟାହ୍ନେ ମଧ୍ୟ ଭାସ୍କରମ ସସୂର୍ଯ୍ୟା ପଶ୍ଚିମಂ ସନ୍ଧ୍ୟା ତ୍ରିଶ ସନ୍ଧ୍ୟା ଉପାସତେ। ପ୍ରାତ ସନ୍ଧ୍ୟା ସନକ୍ଷେତ୍ରମ, ପ୍ରାତ କାଳରେ ଆମେ ଯୋଉ ସନ୍ଧ୍ୟା, ତର୍ପଣ, ଦେବପୂଜା ଆଦି କରିବା, ସନକ୍ଷେତ୍ରମ, ଆକାଶରେ ତାରା ଥିବା ଅବସ୍ଥାରେ କରିବା ଉଚିତ। ଏହା ହେଉଛି ଶ୍ରେୟସ୍କର। ତେଣୁ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଦେବପୂଜା କରିପାରିବା, ସୂର୍ଯ୍ୟ ଉପାସନା କରିପାରିବା, ସୂର୍ଯ୍ୟ ପୂଜା କରିପାରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିପାରିବା। ଏହା ସବୁଠୁ ଶ୍ରେୟସ୍କର ସମୟ ଅଟେ। ଆଚ୍ଛା, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ତୁଳସୀ ପୂଜା କରିପାରିବା ନା ନାହିଁ? ଶାସ୍ତ୍ର କହିଲେ, ପୂର୍ଣ୍ଣିମାୟାମ ଅମାୟଞ୍ଚ ଦ୍ୱାଦଶ୍ୟାମ ରବି ସଂକ୍ରମେ ତୈଳାଭଙ୍ଗେ ଚ ସ୍ନାନେନ ମଧ୍ୟାହ୍ନେ ନିଶିସନ୍ଦୟୋ। ଶାସ୍ତ୍ର କହିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ପରେ ତୁଳସୀଙ୍କୁ ବା ବୃନ୍ଦାବତୀଙ୍କୁ ସ୍ପର୍ଶ କରିବା ମନା ଅଟେ। ପୂଜା ତ ଦୂରରେ ଥାଉ, ଆମକୁ ସ୍ପର୍ଶ କରିବା ବର୍ଜନୀୟ ଅଟେ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ପରେ ମାତା ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ ନାହିଁ। ମାତା ବୃନ୍ଦାବତୀଙ୍କୁ, ତୁଳସୀ ବୃକ୍ଷକୁ, ତୁଳସୀ ଚଉରାକୁ ସ୍ପର୍ଶ କରାଯାଏ ନାହିଁ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଦେବ ପୂଜା କରିପାରିବା, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିପାରିବା, କିନ୍ତୁ ତୁଳସୀ ପୂଜନ କରିପାରିବା ନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ମାତା ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ପୂଜା କରିବା ଅନୁଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ଶଙ୍କାର ସମାଧାନ। ଆପଣ ପଚାରିଥିଲେ କି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଦେବ ପୂଜା ଏବଂ ତୁଳସୀ ପୂଜା କରିପାରିବା ନା ନାହିଁ। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।